କାହିଁକି କାହିଁକି ଏମିତି ହେଲା? ମୋର ଦୋଷ କ'ଣ? ସ୍ତ୍ରୀ ହିସାବରେ ମୁଁ ତ କେବେ ମୋ କର୍ତ୍ତବ୍ୟରେ ଅବହେଳା କରିନି। ଗୋଟେ ସ୍ତ୍ରୀର ମର୍ଯ୍ୟାଦାକୁ ମୁଁ ଭୁଲି ଯାଇନି। ମୋ ସ୍ୱାମୀ ତାହେଲେ ମୋତେ ଆଜି ଏମିତି କାହିଁକି କହିଲେ? ମୋତେ ତାଙ୍କର ଏମିତି କହିବାଟା କ'ଣ ଠିକ୍?
ନା, ବୋଧେ ଠିକ୍ ହେଲାନି। ବିଜୟକୁ ଆଜି ମୋର ଏମିତି କହିବା ଜମା ଠିକ୍ ହେଲାନି। ମୋର ଏତେ ଆଗ୍ରେସିଭ ହେବା ଉଚିତ ନଥିଲା। ବିଜୟ ଭଳି ସ୍ତ୍ରୀ ଚରିତ୍ରକୁ ସନ୍ଦେହ କରି ମୁଁ ଜମା ଠିକ୍ କରିନି।
କୁହନ୍ତି ସ୍ୱାମୀ ସ୍ତ୍ରୀର ସମ୍ପର୍କ 7 ଜନ୍ମର ସମ୍ପର୍କ। ମୁଁ କିନ୍ତୁ ମୋ ସ୍ୱାମୀଙ୍କ ସହିତ ସମ୍ପର୍କକୁ ଜନ୍ମ ଜନ୍ମର ସମ୍ପର୍କ ବୋଲି ମନେ କରିଛି। ଆମ ସମ୍ପର୍କର ପବିତ୍ରତା ଉପରେ କେବେ ଦାଗ ଲାଗିବ ସେ କଥା ମୁଁ ସ୍ୱପ୍ନରେ ବି ଭାବିନଥିଲି। ମୋର ସେ ବିଶ୍ୱାସକୁ ମୋ ସ୍ୱାମୀ ଭାଙ୍ଗିଦେଲେ କେମିତି? ସିଦ୍ଧାନ୍ତ ସହିତ ମୋର ପାପ ସମ୍ପର୍କ ଅଛି ବୋଲି ସେ ଭାବିପାରିଲେ କେମିତି?
ହଁ, ମୋର ଭାବିବା ଭୁଲ। ଯେଉଁ କଥାକୁ ସମାଜ ନିନ୍ଦା କରେ ସେଭଳି କିଛି ଭୁଲ ବିଜୟ କେବେ ବି କରିବନି। ସେ ମୋତେ କେତେ ଭଲ ପାଏ, ମୋତେ ଖରାପ ଲାଗିଲା ଭଳି କେବେ ବି କିଛି କରିନି। ତଥାପି ତାକୁ ମୁଁ ଭୁଲ ବୁଝିଲି କେମିତି? କେମିତି ମୁଁ ଭୁଲିଗଲି ସେ ମୋ ସନ୍ତାନର ମା, ମୋ ସ୍ତ୍ରୀ।
ଯୋଉଠି ସ୍ତ୍ରୀକୁ ସ୍ୱାମୀ ସନ୍ଦେହ କରେ, ଅସମ୍ମାନ କରେ, ଅବିଶ୍ୱାସ ଯୋଉଠି ସ୍ୱାମୀ ସ୍ତ୍ରୀ ସମ୍ପର୍କ ମଝିରେ ପାଚେରୀ ହେଇ ଠିଆ ହୁଏ, ସେ କି ସମ୍ପର୍କ? ଏମିତି ସମ୍ପର୍କ କେବେ କାହାକୁ ଖୁସି ଦିଏନି, ବରଂ ଦୁଃଖ ଦିଏ, କେବଳ ଦୁଃଖ।
ନା, ମୁଁ ବିଜୟ ମନରେ ଆଘାତ ଦେଇଛି, ତା ମନରେ ଦୁଃଖ ଦେଇଛି। ମୁଁ ଭୁଲ କରିଛି। ମୋର ତାକୁ କ୍ଷମା ମାଗିବା ଉଚିତ। ହଁ, ବିଜୟ ପାଖରେ ମୁଁ କ୍ଷମା ମାଗିବି।
ତମେ କ'ଣ କାଲି ସତରେ ଅଫିସ ଯିବନି?
ପ୍ରଶ୍ନ ଉଠୁନି। ଆଜି ସକାଳେ ମୁଁ ମୋ ରେଜିଗ୍ନେସନ୍ ସତ୍ୟଙ୍କୁ ଦେଇସାରିଛି। ବିଜୟଲକ୍ଷ୍ମୀଙ୍କୁ ଡିଟେଲ୍ସ କହିବାର ଥିଲା, ସେ କାମଟା ବି ଆଫ୍ଟରନୁନ୍ ସାରି ଦେଇଛି। ଆଉ ମୋତେ ଏଠି କିଛି ଭଲ ଲାଗୁନି, ଭାବୁଛି ଏଠୁ ଛାଡ଼ିକି ଚାଲିଯିବି।
ଏଠୁ ମାନେ?
ମାନେ ଓଡ଼ିଶାରୁ। ଓଡ଼ିଶାରେ ମୋତେ ରହିବା ପାଇଁ ଭଲ ଲାଗୁନି, ଭାବୁଛି ବାହାରକୁ ଚାଲିଯିବି।
ହେଲେ ଯିବ କୁଆଡ଼େ?
ଭାବୁଛି କଲିକତାରେ ଯାଇ ସେଟଲ୍ ହେବି। ଓଡ଼ିଶାରେ ମୋର କିଏ ନିଜ ଲୋକ ଅଛନ୍ତି ବୋଲି ପୁରାପୁରି ଭୁଲିଯିବି।
କ'ଣ କହିଲ? ତମେ ସମସ୍ତଙ୍କୁ ଭୁଲିଯିବ? ହେଇ ଦେଖ, ଇଏ ତମ ପୁଅ, ମୁଁ ତମ ସ୍ତ୍ରୀ। ତମେ କ'ଣ ଆମକୁ ବି ଭୁଲିଯିବ?
ଆରେ, ତମେ କେମିତି ଭାବିଲ ଯେ ତମକୁ ଆଉ ପୁଅକୁ ମୁଁ ଭୁଲିଯିବି ବୋଲି? ତମ ଦି ଜଣଙ୍କୁ ଛାଡ଼ି ମୁଁ ଅନ୍ୟମାନଙ୍କ କଥା କହୁଥିଲି।
ଆଚ୍ଛା, ହଁ, କଲିକତା କେବେ ଯିବ ବୋଲି ଭାବୁଛ?
ଭାବୁଛି କାଲି।
କାଲି? ଏତେ ଶୀଘ୍ର ଏଠୁ ସବୁ କିଛି ଛାଡ଼ି ଆମେ କ'ଣ ଯାଇପାରିବା?
ଏବେ ତମ ଦି ଜଣଙ୍କୁ ଛାଡ଼ି ମୁଁ ଏକୁଟିଆ ଯିବି। ମୁଁ ସେଠି ଯାଇକି ସେଟଲ୍ ହେଲା ପରେ ତମକୁ ଆଉ ଆମ ପୁଅକୁ ଯେତେ ଶୀଘ୍ର ସମ୍ଭବ ମୁଁ ସେଠିକି ନେଇଯିବି।
ଠିକ ଅଛି ଯେ, କିନ୍ତୁ ତମର ଏତେ ଶୀଘ୍ର ଏଠୁ ଯିବାଟା ମତେ କାହିଁକି ଠିକ ଲାଗୁନି।
ବାହାଘର ପରେ ଆମେ ଦି ଜଣ କେବେ ଅଲଗା ରହିନେ, ସେଇଥିପାଇଁ ତମକୁ ଏମିତି ଲାଗୁଛି। ମୁଁ କଲିକତାରେ ସେଟଲ୍ ହେଲା ପରେ ମୋର ପ୍ରଥମ କାମ ହେଲା ତମକୁ ଆଉ ପୁଅକୁ ସେଠିକି ନେଇଯିବା। ଠିକ ଅଛି?
ମା, କାଲିଠୁ ତମେ ଆସିଲଣି, ରାତି ସାରା ଶୋଇନ। ମୁଁ ଅଛି, ତମେ ଘରକୁ ଯାଇ ବିଶ୍ରାମ ନେବ, ଯାଅ।
ମୋ ବୋଉ ଦେହ ବହୁତ ଖରାପ, ସେ ଡାକ୍ତରଖାନାରେ ଅଛି। ମୁଁ ଘରକୁ ଯାଇ କ'ଣ ବିଶ୍ରାମ ନେଇପାରିବି?
ତମେ ବ୍ୟସ୍ତ ହୁଅନି ମା, ତମେ ନିଶ୍ଚୟ ଖୁସି ଖବର ଶୁଣିବ।
ମୋ ବୋହୂ ଦେହ ଭଲ ଅଛି ଶୁଣିଲେ ସେଇଟା ମୋ ପାଇଁ ସବୁଠୁ ଖୁସି ଖବର ହବ। ଡାକ୍ତରଙ୍କ ମୁହଁରୁ ଏଇ କଥା ଶୁଣିବି ବୋଲି ମୁଁ ଚାହିଁ ବସିଛି।
ଶୁଣିବ ମା, ତାଠୁ ବେଶୀ ଭଲ ଖବର ତମେ ଶୁଣିବ।
ତୁମ ତୁଣ୍ଡ ସୁତୁଣ୍ଡ ହଉ। ତୁମ କଥା ଶୁଣିଲେ ପେଟ ପୁରି ଯାଉଛି। ତୁମେ ମୋତେ ଯେଉଁ ଅସମୟରେ ସାହାଯ୍ୟ କରିଛ, ମୁଁ ଜୀବନ ସାରା ଭୁଲି ପାରିବିନି। ମୁଁ ଭାରି ଗରିବ, ତୁମକୁ ସିନା ବେଶୀ କିଛି ଦେଇପାରିବିନି, ହେଲେ ସତ କହୁଛି, ମୋ ବୋଉ ଦେହ ଭଲ ହେଇଗଲେ ମୁଁ ତମକୁ ନିଶ୍ଚୟ ମିଠା ଖୋଇବି।
ସେମିତି ଚଳିବନି, ଖାଲି ମିଠା ଦେଇ ମତେ ଭଣ୍ଡେଇ ଦେଲେ ହବନି। ଦବ ଯଦି ପେଟ ପୁରା ଖାଇବାକୁ ଦବ। ତମ ବୋହୂ ହାତ ପରସା ଖାଇଲେ ମୁଁ ନିଶ୍ଚୟ ଖୁସି ହେବି।
ଏଇ ଗୋଟା କଥା, ମୋ ବୋହୂ ଖାଲି ଭଲ ହେଇ ଘରକୁ ଫେରୁ, ତା ହାତ ଅନ୍ନ ପରସା ନିଶ୍ଚୟ ଖାଇବ। ଆଉ ମୋ ବୋହୂ ବି ତୁମକୁ ଖୁଆଇ ଭାରି ଖୁସି ହବ।
କୋକିଳା।
ବାବୁ।
ଆରେ, ବିଜୟା କାଇଁ?
ବୋହୂମା ମନ୍ଦିର ଯାଇଛନ୍ତି ପୂଜା କରିବା ପାଇଁ।
ବିଜୟା ଏତେବେଳକୁ ତ ମନ୍ଦିରରୁ ଫେରି ଆସିବା କଥା, ଫେରିନି କାହିଁକି?
ବାବୁ, ବୋହୂମା ତ ଏବେ ଆସିନାହାନ୍ତି। ଆପଣଙ୍କ ପାଇଁ ଚା କରି ଆଣିବି?
ନାଇଁ, ଚା ଥାଉ। ତୁ ଯାଇକି ଶୀଘ୍ର ଜଳଖିଆ ତିଆରି କର, ମୁଁ ଖାଇକି ସାଙ୍ଗେ ସାଙ୍ଗେ ଅଫିସ ବାହାରିବି।
Sister, medicine.
ଯାହା ଲେଖା ହେଇଥିଲା ସବୁ ଠିକ୍ ମେଡ଼ିସିନ ଆଣିଛନ୍ତି ତ?
ହଁ, ଯାହା ଲେଖା ହେଲା ସବୁ ଆଣିଛି। ସିଷ୍ଟର, ମୋ ସ୍ତ୍ରୀ ଦେହ କେମିତି ଅଛି?
ଡକ୍ଟର ଆସିଲେ ପଚାରି ବୁଝିନେବେ।
ହଉ, ଠିକ୍ ଅଛି। ଡକ୍ଟର, ମୋ ସ୍ତ୍ରୀ ଦେହ?
ଭଲ ଅଛନ୍ତି, ଚିନ୍ତା କରିବାର କିଛି ବି କାରଣ ନାହିଁ। କେବଳ ୱିକନେସ୍ ପାଇଁ ତାଙ୍କର ସେନ୍ସ ଚାଲି ଯାଇଥିଲା ଆଉ ସେ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଥିଲେ। ଏବେ କିନ୍ତୁ ସେ ଠିକ୍ ଅଛନ୍ତି। ହଁ, କେତେଟା ମାଇନର ଚେକଅପ୍ କରିବାର ଅଛି।
ବୋହୂର କିଛି ଅସୁବିଧା ହବନି ତ ଡାକ୍ତର ବାବୁ?
ଅସୁବିଧା ହେଇଥାନ୍ତା ଯଦି ଠିକ୍ ସମୟରେ ଆପଣ ତାଙ୍କୁ ହସ୍ପିଟାଲ ନ ଆଣିଥାନ୍ତେ। ଖୁସିର କଥା, ଆପଣଙ୍କ ବୋଉଙ୍କର ଠିକ୍ ଟ୍ରିଟମେଣ୍ଟ ହେଇପାରିଛି, ନହେଲେ ଏମିତି ସମୟରେ ପେସେଣ୍ଟର ଅବସ୍ଥା ଆହୁରି ଖରାପ ହେଇଥାନ୍ତା।
ଏମିତି ସମୟରେ ମାନେ?
ଆରେ ହଁ, ଅସଲ କଥାଟା କହିବାକୁ ମୁଁ ଏକଦମ ଭୁଲି ଯାଇଥିଲି। କଂଗ୍ରାଚୁଲେସନ୍, ଆପଣ ବାପା ହେବାକୁ ଯାଉଛନ୍ତି।
କ'ଣ କହିଲେ ଡକ୍ଟର? ମୁଁ?
ହଁ, ଆପଣ ବାପା ଆଉ ଆପଣଙ୍କ ସ୍ତ୍ରୀ ମା ହେବାକୁ ଯାଉଛନ୍ତି। ଏମିତି ସମୟରେ ଆପଣଙ୍କ ସ୍ତ୍ରୀର ଯତ୍ନ ନେବା ନିହାତି ଜରୁରୀ।
ମୁଁ ଏକଥା ବିଶ୍ୱାସ କରିପାରୁନି ଅଶୋକ। ସତରେ ସତରେ ମୁଁ ଜେଜେମା ହେବାକୁ ଯାଉଛି?
ମୁଁ ବି ଏକଥା ବିଶ୍ୱାସ କରିପାରୁନି ମା, କିନ୍ତୁ ଡାକ୍ତର କାହିଁ ମିଛ କଥା କହିବେ? ଏକଥା ସତ ମା।
ସେ କହିଥିବା କଥା ଦେବେ ସତ ହେଲା। ସେ କୁଆଡ଼େ ଗଲା?
କାହା କଥା କହୁଛୁ ମା?
ଆରେ ଯିଏ ସେ ଆମ ଅନୁକୁ ଡାକ୍ତରଖାନା ନେଇକି ଆସିଥିଲେ, ଆଉ ଯାହା ପାଇଁ ଅନୁ ଆମର ନୂଆ ଜୀବନ ପାଇଲା, ଆଉ ସିଏ ମୋତେ କହିଥିଲା ବୋହୂ ମୋର ଭଲ ହେବା ଠାରୁ ଆହୁରି ବେଶୀ ଖୁସି ଖବର ପାଇବି। ଆଉ ଡାକ୍ତର ବି ମୋତେ ସେମିତି ଖୁସି ଖବର ଶୁଣେଇଲେ। ଏଇଠି ବସିଥିଲା, ମୋ ସାଙ୍ଗରେ କଥା ହେଉଥିଲା, କୁଆଡ଼େ ଗଲା ସେ?
ନାଇଁ ମା, ତାକୁ ଆଉ ଖୋଜି ଲାଭ କ'ଣ? ତୁ ତାକୁ ଜମା ପାଇବୁନି।
ନାଇଁ ରେ ଅଶୋକ, ସେ ପାଖରେ କୋଉଠି ଥିବ, ତୁ ପାଇବୁନି ବୋଲି କାହିଁ କହୁଛୁ? ମୁଁ ଅନୁକୁ ଡାକ୍ତରଖାନା ଆଣିବି ବୋଲି ଯେତେବେଳେ ବ୍ୟସ୍ତ ହେଉଥିଲି, ସେତେବେଳେ ବାସନ ବିକିବାକୁ ସେ ଆମ ଦୁଆର ମୁହଁରେ ଆସି ପହଞ୍ଚିଲା। ଅନୁକୁ ତାର ଝିଅ ପରିକା କହି ଡାକ୍ତରଖାନା ନେଇ ଆସିଲା। ତା ଋଣ ମୁଁ ଏ ଜୀବନରେ ଶୁଝିପାରିବିନି ବାପା। ସତରେ ସେମିତି ମା ଅମ୍ବିକା ତାକୁ ଆମ ଘରକୁ ବାସନ ବାଲି କରି ପଠେଇଥିଲେ।
ମା ଅମ୍ବିକା କାହାକୁ ପଠେଇ ନଥିଲେ ମା, ବରଂ କହ ସେ ନିଜେ ଆସିଥିଲେ।
ମାନେ?
ଅନୁକୁ ଯିଏ ଆଣି ଡାକ୍ତରଖାନାରେ ଆଡମିଟ୍ କରେଇଲେ, ସେ ଆମ ଘରକୁ ବାସନ ବିକିବାକୁ ଆସିନଥିଲେ ମା, ସେ ଅନୁକୁ ଡାକ୍ତରଖାନାରେ ଭର୍ତ୍ତି କରିବା ପାଇଁ ଆସିଥିଲେ। ସେ ଆଉ କେହି ନୁହନ୍ତି ମା, ସେ ହେଉଛନ୍ତି ମା ଅମ୍ବିକା। ମୁଁ ଏବେ ବୁଝିପାରୁଛି, ବାସନ ବିକିବା ସ୍ତ୍ରୀ ଲୋକ ରୂପରେ ଯିଏ ତୋତେ ଦେଖାଦେଲେ, ନର୍ସ ହେଇ ଯିଏ ଅନୁର ଡାକ୍ତରଖାନାରେ ପଡ଼ିଛି ବୋଲି ମୋତେ ଖବର ଦେଲେ, ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ମା ଅମ୍ବିକା। ମା ଅମ୍ବିକା ଅନୁର ମନ କଥା ବୁଝିପାରିଛନ୍ତି, ସେଇଥିପାଇଁ ମୁଁ ବାପା ଆଉ ସିଏ ମା ହେବାକୁ ଯାଉଛି, ଆଉ ତୁ ଜେଜେମା ହେବାକୁ ଯାଉଛୁ ମା। ଏସବୁ ସେ ମାଙ୍କର ଦୟା।
ତୁ ଠିକ କହିଛୁ ରସକ, ବାସନ ବିକିବା ବାହାନାରେ ଯିଏ ଆସିଥିଲେ ସେ ଆଉ କେହି ନୁହନ୍ତି, ସେ ମା ଅମ୍ବିକା। ମୋ ହତଭାଗୀଟା ଏତେ ପାଖରେ ପାଇବି ତାଙ୍କୁ ଚିହ୍ନି ପାରିଲିନି, ତାଙ୍କ ପାଦ ଧୂଳି ଟିକେ ମଥାରେ ନେଇ ପାରିଲିନି। ଅନୁ ହାତରୁ ଅନ୍ନପ୍ରସା ଖାଇବେ ବୋଲି କହି ଏତେ ଶୀଘ୍ର ସେ ଚାଲିଯିବ ବୋଲି ମୁଁ ଜାଣିପାରିଲିନି ରେ ବାପା। ମୁଁ ସିନା ତତେ ଚିହ୍ନି ପାରିଲିନି ମା, ତୁ କିନ୍ତୁ ମୋ ଘରକୁ ଆସିଥିଲୁ। ଆଠୁ ବଡ଼ ଭାଗ୍ୟର କଥା କିଛି ନାହିଁ ମା। ତୋ ପାଦ ତଳେ ମୋର କୋଟି କୋଟି ଜୁହାର ମା, କୋଟି କୋଟି ଜୁହାର, କୋଟି କୋଟି ଜୁହାର।
ଆପଣ ମୋତେ ଖୋଜୁଥିଲେ ସାର୍?
ହଁ, ଏ ଫାଇଲଟା ନିଅ। ମଣିଲାଲ, ତମକୁ ତ ମୁଁ କହିସାରିଛି, ସିଦ୍ଧାନ୍ତକୁ ଏ କମ୍ପାନୀରୁ ବାହାର କଲା ପରେ ଭରସା ମୁଁ ତମ ଉପରେ କରିଛି, ତେଣୁ କମ୍ପାନୀର ସବୁ ଦାୟିତ୍ୱ ମୁଁ ତମକୁ ଦେବା ପାଇଁ ଭାବିଛି। ଆଜିଠୁ କମ୍ପାନୀର ଗ୍ରୋ ପାଇଁ ଯାହା ସବୁ ଦରକାର ସେସବୁ କାମ ତମେ କରିବ।
ମୁଁ ଆପଣଙ୍କ ଭରସା ଭାଙ୍ଗିବିନି ସାର୍। ମୁଁ ଏ କମ୍ପାନୀ ପାଇଁ ସବୁ କିଛି କରିବା ପାଇଁ ପ୍ରସ୍ତୁତ ଅଛି।
ମଣିଲାଲ, ସିଦ୍ଧାନ୍ତ ପାଇଁ ମୋର ଏ କମ୍ପାନୀ ବହୁତ ଲସ୍ ସହିଛି। ଆମ ରାଇଭାଲ ସହିତ ହାତ ମିଶେଇଛି ଯେତେବେଳେ, ଏ କମ୍ପାନୀର ସବୁ ସିକ୍ରେସି ତ ସେ ବାହାରେ ପ୍ରକାଶ କରିସାରିଥିବ। ତମେ ଗୋଟେ କାମ କର, ଆମର ସବୁ ପୁରୁଣା ଷ୍ଟ୍ରାଟେଜିକି ଭୁଲି ପୁଣି ସବୁକିଛି ନୂଆ କରି ଆରମ୍ଭ କର।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଖାଲି ଦେଖନ୍ତୁ ମୁଁ କ'ଣ କରୁଛି। ଆମ କମ୍ପାନୀ ଯାହା ଲସ୍ କରିଛି ବା କରୁଛି, ଆଉ କେବେ ଲସ୍ କରିବନି। ଏବେ ଆମ କମ୍ପାନୀ କେବଳ ପ୍ରଫିଟ୍ ହିଁ ପ୍ରଫିଟ୍ କରିବ, ଆଉ ଆମ କମ୍ପିଟିଟର ମାନେ ଆମ ସହିତ କଣ୍ଟେଷ୍ଟ କରିବା ପାଇଁ ଡରିବେ। ଆପଣ ଜମା ବ୍ୟସ୍ତ ହୁଅନ୍ତୁ।
ଗୁଡ୍, ଭେରି ଗୁଡ୍। ମୁଁ ତମଠୁ ଠିକ୍ ଏ ଆଶା କରୁଥିଲି। Excuse me. Hello.
ସତ୍ୟ।
ହଁ ମା, କହ।
ବୋହୁ ଏଯାଏ ମନ୍ଦିରରୁ ଫେରିନି ରେ।
ଏଯାଏଁ ଫେରିନି?
ମତେ ଭାରି ବ୍ୟସ୍ତ ଲାଗୁଛି ରେ। ମନ୍ଦିରରୁ ଫେରିବା ତାର ତ କେବେ ବି ଏତେ ଡେରି ହୁଏନି। ଆଚ୍ଛା, ତୁ ଜାଣିଛୁ ସେ କୁଆଡେ ଯାଇଛି?
ନାଇଁ ମା, ମୁଁ ତ ଉଠିଲା ବେଳକୁ ସେ ଘରେ ନଥିଲା।
ତାହେଲେ ସେ ଗଲା କୁଆଡେ?
ମତେ ଲାଗୁଛି ସେ ମନ୍ଦିରରୁ ବୋଧେ ଅନ୍ୟ କୋଉଠି ଯାଇଛି। ତୁ ବ୍ୟସ୍ତ ନା ମା, ସେ ଚାଲି ଆସିବ। ବୋଧେ କାହା ସାଙ୍ଗେ ଦେଖାଯାଇଥିବ। ସେ ଚାଲି ଆସିବ ମା, ରଖୁଛି।
ହଉ।
କ'ଣ ହେଲା ସାର୍?
ନାଇଁ, ବିଜୟା ମନ୍ଦିରରୁ ଏଯାଏଁ ଘରକୁ ଫେରିନି, ସେଥିପାଇଁ ମା ବ୍ୟସ୍ତ ହେଉଥିଲା। ଠିକ୍ ଅଛି, ତମେ ଏଇ ଫାଇଲଟା ବି ଷ୍ଟଡି କର, ତାପରେ ମୁଁ ଡିସ୍କସ୍ କରିବି।
Yes sir.
ବିଜୟ ଏଇ ଯାଏଁ ଘରକୁ ଫେରିନି ଯଦି, ସେ ଗଲା କୁଆଡ଼େ?
ଆରେ ଶିଲା, ଶାଶୁଙ୍କ ପାଇଁ ଚା କରିବା ପାଇଁ ଯାଉଥିଲି, ଦେଖିଲା ବେଳକୁ ଘରେ ଚିନି ନାହିଁ, ଗୋଟେ କିନା ଚିନି ଦେଇଥିବ।
ହଁ, ତମେ ବସ, ମୁଁ ଭିତରୁ ନେଇ ଆସୁଛି। ବସ ତମେ। ଅପା, ନିଅ।
ଆରେ, କ'ଣ ହେଇଛି? ତମ ମୁହଁ କାହିଁ ଶୁଖି ଯାଇଛି? ତମ ଦେହ ଭଲ ନାହିଁ ନା ମନ ଭଲ ନାହିଁ?
ନାଇଁ, ଦେହ ଭଲ ଅଛି, କିନ୍ତୁ ମନ ଭଲ ନାହିଁ।
କାହିଁକି, କ'ଣ ହେଇଛି?
ସିଏ କଥା କ'ଣ କି, ଆଜି ସେ କଲିକତା ଗଲେ। ଷ୍ଟେସନରେ ପହଞ୍ଚୁ ପହଞ୍ଚୁ ମୋ ପାଖକୁ ଫୋନ୍ କରିବେ ବୋଲି କହିଥିଲେ, କିନ୍ତୁ ସେ ଯିବାର 3 ଘଣ୍ଟା ହେଇଗଲାଣି, କିନ୍ତୁ କାହିଁକି କେଜାଣି ଏପର୍ଯ୍ୟନ୍ତ ତାଙ୍କର ଫୋନ୍ ଆସିଲାନି।
ଷ୍ଟେସନ ତ ପହଞ୍ଚିବା ପାଇଁ ଏଠୁ ଅଧଘଣ୍ଟା ଲାଗିବ, ହୁଏତ ସେ ପହଞ୍ଚି ସାରିବେଣି। କ'ଣ କାମ ରହିଯାଇଥିବେ, ଫୋନ୍ କରିନଥିବେ। କହିଛନ୍ତି ଯେତେବେଳେ ଫୋନ୍ କରିଦେବେନି?
ନା, ସେ ଏମିତିକା ଭୁଲ କେବେ ବି କରିବେନି, କାରଣ ସେ ଯେତେବେଳେ ବି ଓଡ଼ିଶା ବାହାରକୁ ଯାଆନ୍ତି, ଷ୍ଟେସନରେ ପହଞ୍ଚିଲା ମାତ୍ରକେ ମୋ ପାଖକୁ ଫୋନ୍ କରନ୍ତି। କିନ୍ତୁ ଆଜି କାହିଁକି ଫୋନ୍ କଲେନି, ସେ କଥା ଭାବି ଭାବି ମୋତେ ଭାରି ବ୍ୟସ୍ତ ଲାଗୁଛି।
କାହିଁକି ବ୍ୟସ୍ତ ହେଉଛ? ସେ କ'ଣ ଛୋଟ ପିଲା ହେଇଛନ୍ତି, ହଜିଯିବେ? ପରେ ଫୋନ୍ କରିଦେବେନି?
ହଉ, ଠିକ୍ ଅଛି।
ହଉ, ମୁଁ ଆସୁଛି। ଯଦି କିଛି ଦରକାର ପଡ଼େ ତାହେଲେ ମୋତେ ଡାକିବ। ପଡ଼ୋଶୀ ଅଛୁ ଯେତେବେଳେ, ଯଦି କିଛି ଅସୁବିଧାରେ ଆମେ ନ ଆସିପାରିଲୁ ତାହେଲେ ଆମେ କି ପଡ଼ୋଶୀ? ଜମା ବ୍ୟସ୍ତ ହୁଅନି, ମୋତେ ଡାକିବ, ମୁଁ ଆସିବି।
ଇଏ ସତରେ କୁଆଡ଼େ ଗଲେ? କିଛି ଅସୁବିଧା ହେଇଯାଇନି ତ? ଏପର୍ଯ୍ୟନ୍ତ ଫୋନ୍ କଲେନି କାହିଁକି?
କ'ଣ ହେଇଛି?
ତୋ ମା ତତେ ଫୋନ କରି କହିନି ଯେ ବୋଉ ଏଯାଏ ଘରକୁ ଫେରିନି?
କ'ଣ ହେଲା? ସନ୍ଧ୍ୟା ହେଲାଣି, ବିଜୟ ଯାଏଁ ଘରକୁ ଫେରିନି?
ମନ୍ଦିରରୁ ସିଏ ତ ଆଉ କୁଆଡେ ଯିବା କଥା ନୁହଁ।
ତାହେଲେ ଏତେବେଳେ ଯାଏ ସେ ଫେରିଲେନି କାହିଁକି?
ମୁଁ ଆମର ଚିହ୍ନା ଲୋକ ସମସ୍ତଙ୍କୁ ଫୋନ କରି ବୁଝି ସାରିଲିଣି, ସେମାନଙ୍କ ଭିତରୁ କାହାରି ଘରକୁ ବୋହୂ ଯାଇନି। ଜୁଳିଆ ବି ମନ୍ଦିର ଆଖପାଖ ଅଞ୍ଚଳ ଖୋଜିକି ଆସିଲାନି, କୋଉଠି ବି ତା ସନ୍ଧାନ ପାଇଲାନି।
ତୁ ବୋହୂର କିଛି ଖବର ନେଲୁ?
ନା, ମୁଁ କେମିତି ଜାଣିବି ସେ ଏଯାଏଁ ଘରକୁ ଫେରିନି ବୋଲି?
କିରେ, ତୋତେ ପରା ମୁଁ ଫୋନ କରିଥିଲି।
ହଁ, କହିଥିଲୁ ଯେ, ମୁଁ ଭାବିଲି ସେ ଘରକୁ ଫେରି ଆସିଥିବ ନା ଆଉ।
ତୁ ଭାବିଦେଲୁ? ହେଁ, ଘରକୁ ଟିକେ ଫୋନ କରି ବୁଝିପାରିଲୁନି ସେ ଫେରିଛି କି ନାହିଁ?
ବାପା, ଦିନ ସାରା ମୁଁ ଅଫିସ କାମରେ ଏତେ ବ୍ୟସ୍ତ ଥିଲି ଯେ କାହା ସାଙ୍ଗେ ଟିକେ କଥା ହେବା ପାଇଁ ମୋର ଫୁର୍ସତ ନଥିଲା।
କ'ଣ କହିଲୁ? ବ୍ୟସ୍ତ ଥିଲୁ? ଏମିତି ଦାୟିତ୍ୱହୀନ କଥା ତୁ କହିପାରୁଛୁ କେମିତି? ଏତେ କାମରେ ବ୍ୟସ୍ତ ଥିଲୁ, ସେ କାମ ତୋ ସ୍ତ୍ରୀଠୁ ବି ବଡ଼ ହେଇଗଲା।
ନାଇଁ ବାପା।
ଚୁପ୍ କର। ବୋହୂ ଘରକୁ ଫେରିନି ଏକଥା ଜାଣିଲା ପରେ ବି ଅଫିସରେ ତୁ ନିଶ୍ଚିନ୍ତରେ ବସିଥିଲୁ କେମିତି? କାମରେ ମନ ଲାଗିଲା କେମିତି?
ମତେ ବିଶ୍ୱାସ କରନ୍ତୁ ବାପା, ବିଜୟ ଏଯାଏଁ ଘରକୁ ଫେରି ନଥିବ ମୁଁ ସେ କଥା କେବେ ଭାବିନଥିଲି।
କୁଆଡ଼େ ଗଲା ସିଏ? କାଲି ରାତିରୁ କିଛି ଖାଇନଥିଲା, ଆଜି ସକାଳୁ ବି ନ ଖାଇକି ସେ ମନ୍ଦିର ଯାଇଛି। ଫେରିଥିଲେ ଆମ ସମସ୍ତଙ୍କୁ ଚା ଜଳଖିଆ ଦେଇଥାନ୍ତା, ହେଲେ ଏପର୍ଯ୍ୟନ୍ତ ଫେରିଲାନି। ମା ଅମ୍ବିକାଙ୍କ ମୂର୍ତ୍ତି ଆମ ଘରୁ ଚୋରି ହେଲା ଦିନଠୁ କୋଉଠି କିଛି ବି ଟିକେ ଶାନ୍ତି ଲାଗୁନି। ମତେ ଲାଗୁଛି ଯେମିତି କାହାର ଖରାପ ନଜର ଏ ଘର ଉପରେ ପଡ଼ିଯାଇଛି।
ବାପା, ପୋଲିସକୁ ଜଣେଇବା?
ପୋଲିସ?
ମୁଁ ଜାଣିଛି ବାପା, ଆପଣ ଚାହୁଁନାହାନ୍ତି ଏ ଘରକୁ ପୋଲିସ ଆସୁ, କାହିଁକିନା ପୋଲିସ ଆସିଲେ ବାର ଲୋକ ବାର କଥା କହିବେ। ମୁଁ ବି ସେୟା ଚାହୁଁଛି। କିନ୍ତୁ ବାପା, ବର୍ତ୍ତମାନ ଯାହା ପରିସ୍ଥିତି, ଆମେ ବୋଧେ ପୋଲିସକୁ ଜଣାଇବାଟା ଠିକ୍ ହବ।
ନା, ମୁଁ ଚାହେଁନି ମୋ ବୋହୂ ଏଯାଏ ଘରକୁ ଫେରିନି ଏକଥା ବାହାର ଲୋକ ଜାଣନ୍ତୁ। ତା ଛଡ଼ା ପୋଲିସ ଯାହା କରିପାରିବ ଆମେ କାହିଁ କରିପାରିବାନି? ତୁ ଚେଷ୍ଟା କର, ରାତି ପାହିବା ଆଗରୁ ମୋ ବୋହୂ ଘରକୁ ଫେରିବା ଦରକାର।
ହଁ, ବୋହୂ ମୋର ଘରକୁ ନ ଫେରିବା ଯାଏ ମୁଁ ଅନ୍ନ ଜଳ କିଛି ବି ଛୁଇଁବିନି।
ଠିକ୍ ଅଛି, ତମମାନେ ବ୍ୟସ୍ତ ହୁଅନି, ମୁଁ କରୁଛି। ହଁ ମଣିଲାଲ, ତମେ କୋଉଠି ଅଛ? ହଁ, ତମେ ଯୋଉଠି ବି ଥାଅ ଟିକେ ଜଲ୍ଦି ଘରକୁ ଆସ। ଓକେ, ହଁ।